ଓଡ଼ିଆ ଅସ୍ମିତା ନାଁରେ ତାଙ୍କୁ ବୋକା ବନେଇବା ଏବଂ ପ୍ରତିଶ୍ରୁତିର ପାଳନ ନ କରିବା, ଏ ଦିଗରେ କାମ କରୁଛି। ଭତ୍ତା କଥା ହଉ, ଯେଉଁଥିରେ ସେମାନେ କହିଥିଲେ ଯେ 3000 ଟଙ୍କା ଭତ୍ତା ମିଳିବ ବୁଢ଼ାବୁଢ଼ୀମାନଙ୍କୁ, କିନ୍ତୁ ଏବେ ଜଣାପଡ଼ୁଛି ଯେ ସରକାର ଯାହା ଘୋଷଣା କଲେ, ମାତ୍ର 80 ବର୍ଷରୁ ଯେଉଁମାନେ ଅଧିକା ବୟସ ତାଙ୍କୁ କେବଳ 3500 ଟଙ୍କା ମିଳିବ ଏବଂ 80%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ କେବଳ ବିକଳାଙ୍ଗ ଭତ୍ତା ମିଳିବ। ଏବଂ 300 ୟୁନିଟ୍ ଯେଉଁ ବିଜୁଳି କଥା କହିଥିଲେ, ତାହା ମଧ୍ୟ ପାଳନ କଲେ ନାହିଁ। ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କାର ଭାଉଚର ମିଳିବ, ତାକୁ ପାଳନ କଲେ ନାହିଁ। 3100 ଟଙ୍କା ଧାନର କଥା କହିଥିଲେ, ତାକୁ ପାଳନ କଲେ ନାହିଁ। ଇଏ କୌଣସି କଥାକୁ ପାଳନ କଲେ ନାହିଁ, ଯାହାର ଫଳସ୍ୱରୂପ ଏବେ ଓଡ଼ିଶାବାସୀ ଜାଣିଲେଣି ଯେ ସରକାର କେବଳ ମିଛ କହିଥିଲେ ଶାସନକୁ ଆସିବା ପାଇଁ, ଶାସନକୁ ଆସିଲା ପରେ ଓଡ଼ିଆଙ୍କୁ ପୁରା ଭୁଲିଗଲେଣି। ଏବଂ ଓଡ଼ିଆ ଅସ୍ମିତା ନାଁରେ କେଉଁଦିନ ବଳଭଦ୍ର ମହାପ୍ରଭୁଙ୍କୁ ପକେଇଦେବା, କେଉଁଦିନ ଅଣ ଓଡ଼ିଆ ରାଜ୍ୟପାଳଙ୍କ ପୁଅ ଦ୍ୱାରା ଓଡ଼ିଆ ଅଫିସରକୁ ମାଡ଼ ମାରିବା, କେଉଁଦିନ ଆହୁରି କ'ଣ, ଓଡ଼ିଆ ଭାଷା ବି ଲେଖି ପାରୁନାହାନ୍ତି, କହି ବି ପାରୁନାହାନ୍ତି। ତ ଇଏ ଗୋଟେ ଓଡ଼ିଆ ବିରୋଧୀ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ବିରୋଧୀ, ମହିଳା ବିରୋଧୀ, ଯୁବକ ବିରୋଧୀ, ଚାଷୀ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ଦଳିତ ନିଷ୍ପେଷିତ ବିରୋଧୀ ସରକାର ଆଜି ଶାସନ କରୁଛି। ୟାଙ୍କ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଏ କଥା ଏଇଠି ବନ୍ଦ ହେବନି। ଯେବେ ଯାକେ ଭାରତୀୟ ଜନତା ପାର୍ଟି ଏ ରାଜ୍ୟରୁ ନ ହଟିଛି, ସେବେ ଯାକେ ଆମ ଆନ୍ଦୋଳନ ଜାରି ରହିବ।